ଯାଆଁଳା ସ୍ଥିତ ଅମ୍ରିତା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ସଂୟୋଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ପଟ୍ଟନାୟକ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବିଦ୍ୟାଳୟର ଶିକ୍ଷାଦାନ ଛଡ଼ା ଆଧ୍ୟାତ୍ମିକ ଓ ଶୈକ୍ଷିକ ଶିକ୍ଷାପ୍ରଦାନ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ, ଯାହା ସେମାନଙ୍କୁ ଉତ୍ତମ ଶିକ୍ଷାର୍ଥୀ ରୂପେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଏକାଡେମୀ ଏକ୍ସଲେନ୍ସି ଶ୍ରୀ ଲୋଲୁକ ବେବି ଯୋଗଦେଇ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ପ୍ରଶଂସା କରିଥିଲେ। ବ୍ରହ୍ମଚାରୀ ରସିକା ଅମୃତାଜୀ ଏବଂ ନମ୍ରତା ଅମୃତାଜୀ ପୌରୋହିତ କରିଥିଲେ।
ବାର୍ଷିକ ଉତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଟିକେ ଈର୍ଷା ମଧ୍ୟ କରୁଛି। ଆମ ବେଳେ ଏଭଳି ସ୍କୁଲ ନଥିଲା, ତେଣୁ ଆମ ବେଳେ ଏଭଳି ସ୍କୁଲ ଥିଲେ ଆମେ ଆହୁରି କ'ଣ ହେଇଥାନ୍ତୁ। କିନ୍ତୁ ମୁଁ ଖୁସି ଯେ ଏ ବିଦ୍ୟାଳୟରେ କେବଳ ଶିକ୍ଷାଦାନ ଛଡ଼ା ପିଲାମାନଙ୍କୁ ଆଧ୍ୟାତ୍ମିକ ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ଶିକ୍ଷା ଦିଆଯାଉଛି। ମାଆଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପଛରେ ଅଛି, ତେଣୁ ସମସ୍ତେ ସେଥିପାଇଁ ଭାଗ୍ୟବାନ ବୋଲି ମୁଁ ଭାବୁଛି। ଏଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକ ଆମର ଅନ୍ୟ ସବୁ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଗୋଟିଏ ଗୋଟିଏ ମାପକାଠି, ଆଲୋକବର୍ତ୍ତିକା। ଆଜିକାଲି ସମସ୍ତେ ସରକାରୀ ସ୍କୁଲରୁ ମୁହଁ ମୋଡ଼ିଲେଣି ଏବଂ ବେସରକାରୀ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ସେମାନେ ଭାବୁଥିବେ ଏହି ସ୍କୁଲର ଶିକ୍ଷାଦାନ ପଦ୍ଧତି ଏବଂ ପିଲାମାନଙ୍କର ସଫଳତାର ହାର ସରକାରୀ ସ୍କୁଲ ଅପେକ୍ଷା ଅଧିକ ହେଉଛି। ତେଣୁ ସରକାରୀ ସ୍କୁଲ ଆମ ସମସ୍ତଙ୍କର ସ୍କୁଲ। ଆମେ ସେଇଭଳି ସରକାରୀ ସ୍କୁଲରେ ପଢ଼ିଥିଲେ। ସେ ସରକାରୀ ସ୍କୁଲର ପିଲାମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ତା'ର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଆହ୍ୱାନକୁ ମଧ୍ୟ ଗ୍ରହଣ କରିବା ଦରକାର। ତେଣୁ ମୁଁ ଏଇଭଳି ସ୍କୁଲମାନଙ୍କୁ ସରକାରୀ ସ୍କୁଲମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ, ଗୋଟିଏ ଆହ୍ୱାନ, ଗୋଟିଏ ମାପକାଠି ହିସାବରେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଏଇଟା 12 ବର୍ଷର ଆନୁଆଲ୍ ଫଙ୍କସନ୍ ହେଲା। ଆମର ସ୍କୁଲର ସବୁଠାରୁ ମହାନତା ହେଲା, ଆମେ ଖାଲି ଏଠି ଶିକ୍ଷା ଦେଉନି, ଶିକ୍ଷା ସାଙ୍ଗରେ କଲଚରକୁ କେମିତି ରଖାଯିବ ଆଉ ପିଲାମାନଙ୍କୁ ସ୍ପିରିଚୁଆଲି କେମିତି ବଢ଼ାଯିବ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେଉ। ପାଠ ସାଙ୍ଗରେ ଆମେ ସବୁ ସାଠ ଯେମିତି ପାଠ ସାଠ ଦୁଇଟାରେ ପିଲାଙ୍କୁ ବହୁତ ଉପରକୁ ନେବା ପାଇଁ ଆମେ ଚେଷ୍ଟା କରୁ। ଆଉ ଆମଙ୍କର ଅଶେଷ ଆଶୀର୍ବାଦ, ଆମଙ୍କର ଆହ୍ୱାନ ହେଲା ପିଲାଙ୍କର education is not for living, education is for life. ତାକୁ ବେସ୍ କରି ଆମ ସ୍କୁଲ ଏଠି ଗଢ଼ିଥାଏ।
ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ଏହି ଅବସରରେ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପୌରାଣିକ ଗୀତିନାଟ୍ୟ, ଲୋକନୃତ୍ୟ ଆଦିର ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।